ଆମେ ଯଦି ବା କହୁଛେ ଯେ ମାଓ ମୁକ୍ତ ଭାରତ, ମାଓ ମୁକ୍ତ ଓଡ଼ିଶା, କିନ୍ତୁ ଓଡ଼ିଶାରେ ଇଏ ସ୍ଥିତିକୁ ଦେଖିଲେ କିଛି ହାତ ଗଣତି ମାଓବାଦୀ ବଞ୍ଚି ଯାଇଛନ୍ତି, ଯାହା ଆପଣ ଲଗାତାର ଭାବେ ସୂଚନା ଦେଉଥିଲେ। ତେବେ ଲୋକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଅପରେସନ୍ ଏଇଠୁ ବନ୍ଦ ହେଇଯିବ ନା ପୁରା ମୁକ୍ତ କରିବା ପର୍ଯ୍ୟନ୍ତ ଚାଲିବ?
ନାଇଁ, ଯଦି ବା ଆମେ ମାଓ ମୁକ୍ତ କହୁଛୁ, କାରଣ ବର୍ତ୍ତମାନ ସେମାନଙ୍କର କାପାବିଲିଟି ଆଉ ନାହିଁ କହିଲେ ଚଳେ। ହାତ ଗଣତି କିଛି ଜଣ ନକ୍ସଲ ରହିଯାଇଛନ୍ତି। ସେମାନେ ଗାଁକୁ ଆଉ ଆସିବାକୁ ତାଙ୍କର ସାହସ ହେଉନି, ଜଙ୍ଗଲ ଭିତରେ ଲୁଚିକି ବୁଲୁଛନ୍ତି। ତେଣୁ କିନ୍ତୁ ଆମର ଅପରେସନ୍ ଯେପର୍ଯ୍ୟନ୍ତ କେବଳ ଯେଉଁ ମାର୍ଚ୍ଚ 31 ପରେ ଆମେ ସେମାନଙ୍କର ଆଉ ସରେଣ୍ଡର ଗ୍ରହଣ କରିବୁ ନାହିଁ। ବର୍ତ୍ତମାନ କେବଳ ଅପରେସନ୍ ହିଁ ଜାରି ରହିବ। ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ନିଲ୍ ଫିଗରକୁ ନ ଆଣିଛୁ, ସେ ପର୍ଯ୍ୟନ୍ତ ଆମର SOG, DVF, CRPF, BSF ତରଫରୁ ଅଭିଯାନ ଜାରି ରହିବ। ଇଭେନ୍ ନିଲ୍ ଫିଗର ହେଲା ପରେ ମଧ୍ୟ ଆଗାମୀ ମିନିମମ୍ 2 ବର୍ଷ ପାଇଁ ଆମର ବାହିନୀ ତରଫରୁ ଅପରେସନ୍ ଜାରି ରହିବ, ଯେମିତିକି ମାଓଇଜିମ୍ ବା ମାଓବାଦୀମାନେ ଆଉ ଥରେ ଗ୍ରୁପ୍ ନ ହୁଅନ୍ତି, ଆଉ ଥରେ ପୁଣି ଆକ୍ଟିଭିଟି ଆରମ୍ଭ ନ କରନ୍ତି।
ସାର୍, ଯଦି ଆମେ ଦେଖିବା ଯେ 8ଟି ଜିଲ୍ଲା ମାଓ ପ୍ରବଣତା ଜିଲ୍ଲା ଥିଲା, ପରବର୍ତ୍ତୀ ସମୟରେ ମାଓ ଉପଦ୍ରବ ଜିଲ୍ଲାଗୁଡ଼ିକ ମାଓ ଉପସ୍ଥିତିରେ ପରିଣତ ହୋଇଗଲା ଜୋରଦାର ଅପରେସନ୍ ପରେ। ଏବେ ଗୋଟିଏ ଜିଲ୍ଲା, କେବଳ କନ୍ଧମାଳ ଜିଲ୍ଲାରେ କିଛି ଉପସ୍ଥିତି ଅଛନ୍ତି। ଆମେ ଏଇଠି କ'ଣ ସୂଚନା ଦେବାକୁ ଚାହିଁବା ଯେ ଯେଉଁ ଉପଦ୍ରବ ଜିଲ୍ଲାଗୁଡ଼ିକରେ ଫୋର୍ସ ପୁରା ୱିଡ୍ର ହେଇଯିବେ ନା ସେଇଠି ରହିବେ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ କୌଣସି ଠେଇ କୌଣସି SOG ହେଉ, DVF ହେଉ ବା CRPF, BSF, କୌଣସି ଫୋର୍ସ ୱିଡ୍ର ହେବେ ନାହିଁ। ଆଗାମୀ ଯେଉଁ ଜୁଲାଇ 27 ପର୍ଯ୍ୟନ୍ତ ସବୁ ଫୋର୍ସ ଇଣ୍ଟାକ୍ଟ ରହିବେ, ଅପରେସନ୍ ସେହି ମାତ୍ରାରେ ଜାରି ରହିବ ଏବଂ ତାପରେ ମଧ୍ୟ ଯେମିତି ମାଓବାଦୀ ଆଉ ଥରେ ରିଗ୍ରୁପ୍ ନ ହୁଅନ୍ତି, ରିଷ୍ଟାର୍ଟ ନ ହୁଏ, ସେଥିପାଇଁ ଆମର ଓଡ଼ିଶା ପୋଲିସ ତରଫରୁ SOG, DVF ସେଇଭଳି ଅପରେସନ୍ ଜାରି ରହିବ, ଯେମିତି ଆଉ ଥରେ ଏଇଟା ଆରମ୍ଭ ନ ହୁଏ।
ସାର୍, ଯଦି ବା ଆମେ କହୁଛେ ଯେ ସରେଣ୍ଡର ପଲିସିରେ ଏମାନଙ୍କୁ ସରେଣ୍ଡର କରାଯାଇଛି ଏବଂ ଉପରୁ ଛୋଟ ଛୋଟ ମାମଲା ୱିଡ୍ର କରାଯିବ, କିନ୍ତୁ ଇଏ ଗୋଟେ ଯେହେତୁ ଚେତନା, ଇଏ ଗୋଟିଏ ଚିନ୍ତାଧାରା, ଯେହେତୁ ଇଏ ଚିନ୍ତାଧାରା ଯଦି ପୁଣି ଥରେ ଆଉ ଥରେ ରିବର୍ନ କରେ, ପୁଣି ଥରେ ମାଓବାଦ ଜନ୍ମ ନିଏ?
ନିଶ୍ଚିତ ଭାବରେ ଯେଉଁ ଚିନ୍ତାଧାରାଟାକୁ ରହିବ, ତେଣୁ ସେଟାକୁ ଆମେ ପ୍ରତିହତ କରିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ଯେଉଁମାନେ ତାଙ୍କର ଆଇଡ଼ିଓଲଗ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି, ତାଙ୍କ ଉପରେ ଆମର ଅଲରେଡ଼ି SIW ତରଫରୁ ଡାଟାବେସ୍ ବନା ସରି ନଜର ରଖୁଛୁ। ତେଣୁ ସେମାନଙ୍କର ଆକ୍ଟିଭିଟି ଉପରେ ଆଗକୁ ଆହୁରି ଅଧିକା ନଜର ଦେବାକୁ ପଡ଼ିବ, ଯେମିତିକି ସେମାନେ ମୋଟିଭେଟ୍ କରିକି ପୁଣି ଏଇ ଯେଉଁ ମାଓବାଦୀକୁ ଆଉ ଥରେ ଯେମିତି ରିଆକ୍ଟିଭେଟ୍ ନ କରନ୍ତି, ଆଉ ଥରେ ରିଗ୍ରୁପ୍ ନ କରନ୍ତି, ସେଥିପାଇଁ ଆମେ କଡ଼ା ନଜର ରଖିବୁ।
9 ଜଣ ରହିଯାଇଥିବା କଥା କୁହାଯାଉଛି, ସେମାନଙ୍କ ଉପସ୍ଥିତି ସମ୍ପର୍କରେ ବର୍ତ୍ତମାନ ପାଖରେ ପୁରା ପକ୍କା ଖବର ଅଛି?
ନିଶ୍ଚିତ ଭାବରେ ଆମ ପାଖରେ, ମୁଁ ଯେଉଁ କହିଲି, ଆମର SIW ଯିଏ ନକ୍ସଲ ଗୋଇନ୍ଦାରେ ହିଁ ଲାଗିଛନ୍ତି, ତାଙ୍କ ପାଖରେ ପୁରାପୁରି ଖବର ରହିଛି। ଆମେ ସେମାନଙ୍କୁ ଟ୍ରାକ୍ ମଧ୍ୟ କରୁଛୁ, ଅପରେସନ୍ ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଛି ଆମର ସେଇଟା। ତେଣୁ ନିଶ୍ଚିତ ଭାବରେ ଆମେ ଆଗାମୀ କିଛି ଦିନରେ ସଫଳତା ପାଇବୁ ବୋଲି ମୋର ଦୃଢ଼ ଆଶା ରହିଛି।
ସାର୍, ଯଦି ଆପଣ କହୁଛନ୍ତି ଯେ ସରେଣ୍ଡର ନୁହେଁ, ଅଲ୍ଟରନେଟିଭ୍ ତ ଏନକାଉଣ୍ଟର ନା?
ନାଇଁ, ବର୍ତ୍ତମାନ ଆମେ ଅପରେସନ୍ କରୁଛୁ। ଅପରେସନ୍ରେ ଦୁଇଟା ହୁଏ। ଆଇଦର ଆମେ ତାଙ୍କୁ ଆରେଷ୍ଟ କରିପାରିବୁ ଯଦି ପାଖରେ ଧରା ହେଇଗଲେ, ଆଉ ଯଦି ବା ଆମ ଉପରେ ସେମାନେ ଗୁଳି କରନ୍ତି, ତାହେଲେ ଆମେ ପାଲଟା ଗୁଳି ଚାଳନା କରି ସେମାନଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାକୁ ଚେଷ୍ଟା କରିବୁ।
ସାର୍, ଓଡ଼ିଶାରେ ଏବେ ଯେଉଁ ପୋଷ୍ଟ ଗୁଡ଼ିକ ଥିଲା, କେତେଟି ପୋଷ୍ଟରେ ରହିବେ ବର୍ତ୍ତମାନ ଫୋର୍ସ ରହିବେ ଲାଷ୍ଟ?
ବର୍ତ୍ତମାନ ଯେତିକି ପୋଷ୍ଟ ଅଛି, ସବୁ ପୋଷ୍ଟରେ ଫୋର୍ସ ରହିବେ। କୌଣସି ପୋଷ୍ଟରୁ ଫୋର୍ସ ୱିଥଡ୍ର ହେବେ ନାହିଁ। ଆଗାମୀ ଯେଉଁ 2027 ଗୋଟେ ଫୋର୍ସ ପାଇଁ SOG ସେମିତି ଜଙ୍ଗଲରେ ଅପରେସନ୍ କରିବ, ଏବେ ଯେମିତି କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.